ଶୁଭ ସକାଳ ସାଙ୍ଗମାନେ। ଆଉ ଆଜି ଆମେ ସିଧାସଳଖ ଭାବରେ ପହଞ୍ଚି ଯାଇଛେ ଆସି ବଗଲା ଠାକୁରାଣୀ ଭଗତପୁର, ଯାହାକି ଆଜି ମାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଆଉ ମାଘ ମାସର ଦଶମୀ ତିଥିରେ ମାଙ୍କର ପୂଜା ହୁଏ। ଆଉ ଆପଣମାନେ ଜାଣିଥିବେ, କଟକ ସହରରେ ଏକମାତ୍ର ମନ୍ଦିର ଯିଏକି ହଉଛି ବଗଲା ଠାକୁରାଣୀ ମନ୍ଦିର। ସେଠି ଆପଣମାନେ ତାଙ୍କୁ ଆସି ପୂଜା କରନ୍ତୁ ଆଉ ଆପଣ ତାର ଫଳ ପାଇପାରିବେ, ଯାହା ବି ପାଇବେ। ଆପଣ ଆସିବେ, ଆଜି ଆସନ୍ତୁ, ତାଙ୍କର ପୂଜା କାର୍ଯ୍ୟକ୍ରମ ଚାଲିବ ଦିନ ସାରା, ରାତି ପର୍ଯ୍ୟନ୍ତ ପାଲା ମଧ୍ୟ ରହିଛି। ତେଣୁ ଆପଣମାନେ ଆସନ୍ତୁ, ଦଶହରା ସମୟରେ ଆସନ୍ତୁ। ଏଠି ଗୋଟେ ସ୍ୱତନ୍ତ୍ରତା ରହିଛି ଯେ କି ମାଙ୍କର ଦଶହରା ବେଳେ ଦି ଭୁଜା, ଆପଣଙ୍କର ଦୁଇ ହାତ ଆପଣ ଦେଖିବେ। ତେଣୁ ଆପଣମାନେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦିନ ସାରାର ଭିଜୁଆଲ ଆପଣମାନଙ୍କୁ ଦେଖେଇବି ଆଉ କଣ କଣ ହଉଛି, କେମିତି ସକାଳୁ ସକାଳୁ ଘଟ ଆଣିବା ପାଇଁ ଭକ୍ତମାନେ ଯିବେ। ଆସ୍ତେ ଆସ୍ତେ ଭକ୍ତମାନଙ୍କର ଗହଳି ଜମୁଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ଭିତରକୁ ଆପଣମାନଙ୍କୁ ନେଇଯାଉଛି। ବର୍ତ୍ତମାନ ପୂଜାର କାର୍ଯ୍ୟକ୍ରମ ପ୍ରସ୍ତୁତି ଚାଲିଛି। ଆମେ ପ୍ରଥମେ ଯେତେବେଳେ ପଶୁଛେ, ଦେଖନ୍ତୁ ଆପଣଙ୍କର ଯୋଉ ହୋମ ହବ, ଯୋଉ ଯଜ୍ଞ ହୁଏ ମାଙ୍କର ପୂଜାରେ, ଏଇଟା ହଉଛି ତାଙ୍କର ହୋମ କୁଣ୍ଡ ଆକୁ କୁହନ୍ତି। ଆଉ ଏଇଟା ଆପଣମାନେ ସାମ୍ନାରେ ଦେଖନ୍ତୁ, ପୂଜା ସଜବାଜ ଚାଲିଛି ମାଙ୍କର। ଆଉ ଅଳ୍ପ ସମୟ ଭିତରେ କାଠଯୋଡ଼ି ନଦୀବନ୍ଧକୁ ଭକ୍ତମାନେ ମାଙ୍କୁ ସଶସ୍ତ୍ରରେ ନେଇକିରି ଯାଇ ପହଞ୍ଚିବେ ନଈକୂଳରେ ଏବଂ ଘଟ ଆସିବ, ତାପରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହବ। ମାଙ୍କର ପାର୍ଶ୍ୱରେ ରହିଛନ୍ତି ରାମ, ଲକ୍ଷ୍ମଣ, ସୀତା। ଜୟ ଶ୍ରୀରାମ। ଆପଣମାନେ ଦେଖିପାରୁଥିବେ, ସିଏ ମଧ୍ୟ ସୁସଜ୍ଜିତ ଆଉ ତାଙ୍କର ମଧ୍ୟ ଛୋଟିଆ ମନ୍ଦିରଟି ରହିଛି। ଏଇଭଳି ଭାବରେ ଆପଣଙ୍କର ଏଠି ଜୟ ବଜରଙ୍ଗ ବାଲି, ତାଙ୍କର ମଧ୍ୟ ଏଠି ମୂର୍ତ୍ତି ରହିଛି। ଏଠି ମଧ୍ୟ ପୂଜା ଅର୍ଚ୍ଚନା ସେଠି ଚାଲିବ।
ଜଣେ ଶ୍ରଦ୍ଧାଳୁ ଦୀପ ପ୍ରଜ୍ୱଳନ କରୁଛନ୍ତି ମାଙ୍କ ପାଖରେ। ଆଉ ଭକ୍ତମାନଙ୍କର ଗହଳି ଆସ୍ତେ ଆସ୍ତେ ଲାଗି ରହିଛି। ଆଉ ବର୍ତ୍ତମାନ ପ୍ରସ୍ତୁତି ଶେଷ ହେବା ଯିବା ପାଇଁ ନଦୀବନ୍ଧକୁ। ଆଉ ସବୁ ପ୍ରସ୍ତୁତି ହେଇକି ଜିନିଷ କଣ ସବୁ ଯିବ, ଗ୍ରାମବାସୀ ମାନେ ରେଡି ହଉଛନ୍ତି କଣ କଣ ନେଇକି ନଈବନ୍ଧକୁ ଯାଇ ମାଙ୍କର ଘଟ ଆଣିବେ। ବର୍ତ୍ତମାନ ବାହାରି ପଡିଲା। ବର୍ତ୍ତମାନ ଆମର ଯୋଉ ଗ୍ରାମବାସୀ ମାନେ ରେଡି ହେଇଗଲେ, ବର୍ତ୍ତମାନ ଯିବେ ଘଟ ଆଣିବା ପାଇଁ। ସବୁ ନିଜ ନିଜ ଭିତରେ କଥାବାର୍ତ୍ତା, କିଏ କଣ ଦାୟିତ୍ୱରେ ଅଛନ୍ତି ସବୁ। ତା ସାଙ୍ଗରେ ବ୍ରାହ୍ମଣ ମହାଶୟ ମଧ୍ୟ ରହିଛନ୍ତି। ଆଉ ଚାଲିଲା ପ୍ରସେସନ ଚାଲିଲା। ଆଉ ଏବେ ଘଟ ମାଙ୍କ ପାଖରୁ ଆସିଗଲା। ପ୍ରସେସନରେ କୀର୍ତ୍ତନ ଦଳ ସହିତ ମାଙ୍କର ଘଟକୁ ଅଣାଯାଉଛି, ମନ୍ଦିରରେ ସ୍ଥାପନ କରାଯିବ, ମାଙ୍କର ବାର୍ଷିକ ଉତ୍ସବ ପାଳନ କରାଯିବ। ଆଉ ଗ୍ରାମବାସୀମାନେ, ଭକ୍ତ ମାନେ ପୁରା ଉତ୍କଣ୍ଠାର ସହିତ ଆସୁଛନ୍ତି। ମାଙ୍କ ଘଟ ଆସିଗଲା, ଏଠି ପୂଜା ଅର୍ଚ୍ଚନା କରି ଭିତରକୁ ନିଆଯିବ।
ମାଙ୍କର ପୂଜା ଆରମ୍ଭ ହେବା ପୂର୍ବରୁ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଛନ୍ତି। ବର୍ତ୍ତମାନ କୀର୍ତ୍ତନ ଚାଲିଛି, ତାପରେ ପୂଜା ଅର୍ଚ୍ଚନା ଆରମ୍ଭ ହବ।